ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ମୁଁ ତାମିଲନାଡ଼ୁର କୋଇମ୍ବାଟୁରରୁ ଶ୍ରୀରାମ। ନିକଟରେ ମୁଁ ଶ୍ରୀ ଆମ୍ମା ଭଗବାନଙ୍କ ଦୀକ୍ଷା ଦର୍ଶନରେ ଭାଗ ନେବାର ସୁଯୋଗ ମୁଁ ପ୍ରାପ୍ତ କରିଥିଲି ଏବଂ ଏହା ଏକ ବହୁତ ଅବିଶ୍ୱସନୀୟ ଦୈବିକ ଅନୁଭୂତି ଥିଲା। ଦର୍ଶନ ପୂର୍ବରୁ ମୁଁ ଅନେକ ଆନ୍ତରିକ ଦ୍ୱନ୍ଦ୍ୱ ସହିତ ସଂଘର୍ଷ କରୁଥିଲି, ଯାହା ମୋର ବାହ୍ୟ ଜଗତକୁ, ବିଶେଷ କରି ମୋର ବୃତ୍ତିଗତ ଜୀବନରେ ବାଧା ସୃଷ୍ଟି କରୁଥିଲା। ଅତୀତରେ ଯେତେବେଳେ ବି କେହି ବଡ଼ ପାଟିରେ କିଛି କୁହନ୍ତି କିମ୍ବା ଅଫିସରେ କେହି ଯଦି ମୋ ଉପରେ ବସ୍ ହେବାକୁ ଚେଷ୍ଟା କରନ୍ତି, ଏହା ମୋତେ ଉଭୟ ମାନସିକ ଏବଂ ଶାରୀରିକ କଷ୍ଟ ଦେଉଥିଲା। ଭୟ ଏବଂ କାଳ୍ପନିକ କାହାଣୀ ହେତୁ ମୋର ମନ କ୍ରମାଗତ ଭାବରେ ଆନ୍ତରିକ ବାର୍ତ୍ତାଳାପରେ ଭରି ହୋଇଯାଉଥିଲା। ଫଳରେ ମୋର ରାତିରେ ନିଦରେ ବାଧା ସୃଷ୍ଟି ହେଉଥିଲା। ଦୀକ୍ଷା ଦର୍ଶନ ପରେ ମୁଁ ଦେଖିଲି ଯେ ଏହି ଆନ୍ତରିକ ବାର୍ତ୍ତାଳାପ ଏବଂ କାହାଣୀଗୁଡ଼ିକ ଯଥେଷ୍ଟ ଭାବେ ହ୍ରାସ ପାଇଛି। ଫଳରେ ଲୋକମାନଙ୍କ ବ୍ୟବହାର ମୋର ବାହ୍ୟ ଜଗତକୁ ବ୍ୟଥିତ କରିବା ବନ୍ଦ କରିଦେଇଛି ଏବଂ ସୌଭାଗ୍ୟବଶତଃ ମୋ ଜୀବନରେ ସମସ୍ୟା ସୃଷ୍ଟି କରୁଥିବା ଲୋକଙ୍କୁ ଶ୍ରୀ ପରମଜ୍ୟୋତି ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଛନ୍ତି। ମୋର ସହିବା ଶକ୍ତି ଅଧିକ ବଢ଼ିଯାଇଛି, ଯାହାଦ୍ୱାରା ଅନ୍ୟମାନଙ୍କ ବଡ଼ ପାଟି କରିବାଟା ମୋତେ ବିଚଳିତ କରୁନାହିଁ। ମୁଁ ନିଜ ଭିତରେ ବିଭିନ୍ନ ବ୍ୟକ୍ତିତ୍ୱର ଉତ୍ପତ୍ତି ଏବଂ ବିଲୀନକୁ ସ୍ପଷ୍ଟ ଭାବରେ ଦେଖିପାରୁଛି। ମୁଁ ଆହ୍ୱାନ ଗୁଡ଼ିକର ସମ୍ମୁଖୀନ ହେବାକୁ ଆଉ ଭୟ କରୁନାହିଁ ଓ ସେଗୁଡ଼ିକର ସାମ୍ନା କରିବାକୁ ମଧ୍ୟ ସାହସ ବଢ଼ିଯାଇଛି। ମୁଁ ଠିକ୍ ସମୟରେ ଶୋଇପାରୁଛି ଏବଂ ଆଜିକାଲି ଶୀଘ୍ର ଉଠିବାକୁ ଏବଂ ଅନ୍ତରରେ ଉର୍ଜାକୁ ଅନୁଭବ କରିପାରୁଛି। ମୋର ଅନ୍ତର୍ଯାମୀଙ୍କ ସହିତ ବନ୍ଧନ ଦୃଢ଼ ହୋଇଛି। ମୁଁ ଦୃଢ଼ ଭାବରେ ଅନୁଭବ କରୁଛି ଯେ ମୁଁ ମୋର ଅନ୍ତର୍ଯାମୀଙ୍କ ଦ୍ୱାରା ପରିଚାଳିତ ଏବଂ ଅନେକ ନିଷ୍ପତ୍ତି ମୋର ଅନ୍ତର୍ଯାମୀ ଶ୍ରୀ ଆମ୍ମା ଭଗବାନ ନେଉଛନ୍ତି ଓ ମୁଁ କେବଳ ଏହାର ସାକ୍ଷୀ ହୋଇଛି। ମୁଁ ଅଧିକାଂଶ ସମୟରେ ମନରେ ଶାନ୍ତି ଓ ସ୍ଥିରତା ଅନୁଭବ କରୁଛି। ମୁଁ ମନ ଉପରେ, ଲୋକମାନଙ୍କ ଉପରେ ଏବଂ ପରିସ୍ଥିତି ଉପରେ ଅଭିଯୋଗ କରିବା ପରିବର୍ତ୍ତେ ଅଭିବୃଦ୍ଧି ଏବଂ ଅବଦାନ ଉପରେ ଧ୍ୟାନ ଦେବା ଆରମ୍ଭ କରିଛି। ମୋର ମାତା ପିତା ଏବଂ ପରିବାର ସଦସ୍ୟମାନଙ୍କ ସହ ମୋର ସମ୍ପର୍କରେ ଯଥେଷ୍ଟ ଉନ୍ନତି ଆସିଛି ଓ ସେମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଅନାବଶ୍ୟକ ଭାବନାଗୁଡ଼ିକ ମୋର ମନକୁ ଆଉ ଅସ୍ତବ୍ୟସ୍ତ କରୁନାହିଁ। ମୋର ଆନ୍ତରିକ ଦୁନିଆରେ ଏହି ଅଦ୍ଭୁତପୂର୍ବ ପରିବର୍ତ୍ତନ ପାଇଁ ମୁଁ ଶ୍ରୀ ପରମଜ୍ୟୋତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।